ଆପଣ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛନ୍ତି, ଆପଣମାନେ ନିହାତି ଭାବରେ ସେଥିରେ ଶୁଣିଥିବେ କି ଆପଣଙ୍କ ଚ୍ୟାନେଲର ଗୋଟେ ଗୋଟେ କାଟାଗୋରୀ ଥାଏ। ପ୍ରତ୍ୟେକଟି ଚ୍ୟାନେଲର କୌଣସି ନା କୌଣସି ଗୋଟେ ଗୋଟେ କ୍ୟାଟାଗୋରୀ ଥାଏ। ଯେମିତିକି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ମୋର ବି ଗୋଟେ କାଟାଗୋରୀ ଅଛି। ଆପଣ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନଙ୍କର ବି ଗୋଟେ ଗୋଟେ କାଟାଗୋରୀ ଅଛି। ଯେତେ ଜଣ ଯେତେ ପ୍ରକାରର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସବୁ ଚ୍ୟାନେଲର ଗୋଟେ ଗୋଟେ କାଟାଗୋରୀ ମଧ୍ୟ ଅଲଗା ଅଲଗା ଥାଏ। ବୁଝିପାରିଲେ ତ? ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆକ୍ଚୁଆଲି ଏଇ ଯେଉଁ ଚ୍ୟାନେଲର କାଟାଗୋରୀଟି କ'ଣ, କାଟାଗୋରୀର ଫାଇଦା କେତେ, ଏ କାଟାଗୋରୀକୁ ଚୁଜ୍ କଲେ ଆପଣଙ୍କୁ କେତେ ବେନିଫିଟ୍ ମିଳେ, ଗୋଟେ କ୍ରିଏଟରକୁ କେତେ ବେନିଫିଟ୍ ମିଳେ। ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଯଦି ଆପଣ ଆପଣଙ୍କର କାଟାଗୋରୀକୁ ଚୁଜ୍ ନ କରିବେ ନା, ତାହେଲେ ଏମିତି ଆପଣଙ୍କର ଗୋଟେ ନର୍ମାଲି ଭ୍ୟୁଜ୍ ଆସିବ, ବଟ୍ ଅଧିକରୁ ଅଧିକ ଭ୍ୟୁଜ୍ ଆସିବନି। ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ କିମ୍ବା ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ହେଲେ ଅଧିକରୁ ଅଧିକ ଭ୍ୟୁ ଦରକାର, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଭ୍ୟୁଜ୍ ଦରକାର। ଇଏ ଅଳ୍ପ 100, 200, 500, 1000 ଏମିତି ଭ୍ୟୁଜ୍ ହେଲେ କିଛି ବି କାମକୁ ନୁହଁ। ବୁଝିପାରିଲେ ତ? ସେଥିପାଇଁ ଆମ କାଟାଗୋରୀକୁ ଚୁଜ୍ କରିବା ନିହାତି ଜରୁରୀ। ଭିଡ଼ିଓ ଆଗକୁ ବି ଆପଣମାନେ ଜାଣିପାରିବେ ଯେ କାଟାଗୋରୀ ଚୁଜ୍ କଲେ ଆପଣଙ୍କର କେତେ ଫାଇଦା ହେବ। ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ରେଗୁଲାରଲି ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଚ୍ୟାନେଲର କାଟାଗୋରୀ କ'ଣ ଆଉ କାଟାଗୋରୀର ଫାଇଦା କେତେ। ତ ଦେଖନ୍ତୁ, ପ୍ରତ୍ୟେକଟି ଚ୍ୟାନେଲର ଗୋଟେ ଗୋଟେ କାଟାଗୋରୀ ଥାଏ। ଯେମିତିକି ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛି, ମୋର ହେଉଛି ଟେକ୍ ଚ୍ୟାନେଲ, ଏଇଟା ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କାଟାଗୋରୀ। ବୁଝିପାରିଲେ ତ? ଆପଣ ଯେଉଁ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓର କୌଣସି ନା କୌଣସି ଗୋଟେ ଗୋଟେ କାଟାଗୋରୀ ଥିବ। ମୁଁ ତ ଜାଣିନି ଆପଣ କ'ଣ କାଟାଗୋରୀ ଆପଣଙ୍କ ଭିଡ଼ିଓରେ ଚୁଜ୍ କରୁଛନ୍ତି, ବଟ୍ ପ୍ରତ୍ୟେକଟି ଭିଡ଼ିଓର, ପ୍ରତ୍ୟେକଟି ଚ୍ୟାନେଲର ଗୋଟେ ଗୋଟେ କାଟାଗୋରୀ ଥାଏ। ତ ଏବେ ଚାଲନ୍ତୁ ଆପଣଙ୍କୁ ଡିଟେଲରେ ବତାଉଛି କି କାଟାଗୋରୀ ଯଦି ଆପଣ କୌଣସି ଭିଡ଼ିଓରେ ଚୁଜ୍ କରିବେ, ଆପଣଙ୍କୁ କେତେ ବେନିଫିଟ୍ ମିଳିବ। ତ ଦେଖନ୍ତୁ, ଆପଣ ଧର ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ କୌଣସି ଟାଇପ୍ର ବି ଭିଡ଼ିଓ ଅପଲୋଡ଼ କରନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଧର ଗୋଟେ ଗେମିଂ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆପଣ ଯେତେବେଳେ ଅପଲୋଡ଼ କରୁଛନ୍ତି, ଆପଣ କ'ଣ ୟୁଟ୍ୟୁବକୁ କହୁଛନ୍ତି କି, ଦେଖ ୟୁଟ୍ୟୁବ୍, ମୁଁ ଏବେ ଗେମିଂ ଭିଡ଼ିଓଟା ଅପଲୋଡ଼ କଲି ଆଉ ମୋର ଟିକେ ଅଧିକ ଭ୍ୟୁ ଦରକାର? ଆରେ ମାନେ ୟୁଟ୍ୟୁବ୍ ତ ଗୋଟେ ମଣିଷ ନୁହଁ ନା, ଆପଣ ତ କହିପାରିବେନି ନା। ୟୁଟ୍ୟୁବ୍ କେମିତି ଜାଣିବ ଯେ ଆପଣଙ୍କର ସେଟା ଗେମିଂ ଭିଡ଼ିଓ, ସେଟା କେମିତି ପୁଣି ଭ୍ୟୁଜ୍ ଆସିବ? ସେଥିପାଇଁ ଆପଣଙ୍କର ଗୋଟେ କାଟାଗୋରୀ ଚୁଜ୍ କରିବା ପାଇଁ ପଡ଼େ। ଗେମିଂ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରିବେ, ତାହେଲେ ଗେମିଂର କାଟାଗୋରୀକୁ ଚୁଜ୍ କରିବା ପାଇଁ ପଡ଼େ। ଯଦି ଆପଣ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ଠିକ୍ ସେଇଭଳିଆ ବ୍ଲଗ୍ର ବି ଗୋଟେ କାଟାଗୋରୀ ଅଛି, ବ୍ଲଗ୍ ଭିଡ଼ିଓର କାଟାଗୋରୀକୁ ଚୁଜ୍ କରିବା ପାଇଁ ପଡ଼େ। ମାନେ ସେଠି ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ଯେତେବେଳେ ପବ୍ଲିଶ କରୁଛନ୍ତି, ତାକୁ କଲେ ଫାଇଦା କ'ଣ ହେବ ଜାଣିଛନ୍ତି କି? ତ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯଦି ଆପଣ କାଟାଗୋରୀକୁ ଚୁଜ୍ କରିକି ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ଆପଣଙ୍କୁ କ'ଣ ଫାଇଦା ମିଳିବ ନା, ୟୁଟ୍ୟୁବ୍ କ'ଣ କରିବ, ୟୁଟ୍ୟୁବ୍ ଯେଉଁ ଭ୍ୟୁଜ୍ ଆଣୁଛି, ଆମ ଚ୍ୟାନେଲରେ ଯେଉଁ ଭ୍ୟୁଜ୍ ଆସିଛି ନା, କେମିତି ଆସିଛି ଦେଖନ୍ତୁ। ଆମେ ଧର ଗୋଟେ କାଟାଗୋରୀ ଉପରେ ଭିଡ଼ିଓ ଅପଲୋଡ଼ କଲେ, ଧର ମାନେ ଏଇଟା ମୋର ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କାଟାଗୋରୀ, କି ଆପଣ ଯେଉଁ ଭିଡ଼ିଓଟାକୁ ଅପଲୋଡ଼ କରୁଛନ୍ତି ଧର ବ୍ଲଗ୍ କାଟାଗୋରୀ, ଆପଣ ଗୋଟେ ବ୍ଲଗ୍ ଅପଲୋଡ଼ କରୁଛନ୍ତି, ଆପଣଙ୍କର କାଟାଗୋରୀ ବ୍ଲଗ୍। ୟୁଟ୍ୟୁବ୍ କ'ଣ କରିବ ନା, ଯେଉଁମାନେ ୟୁଟ୍ୟୁବରେ ବ୍ଲଗ୍ ଦେଖୁଛନ୍ତି ବା ସେଇ ଟାଇପ୍ର କଣ୍ଟେଣ୍ଟକୁ ଦେଖୁଛନ୍ତି, ଅନ୍ୟ ଅଡ଼ିଏନ୍ସ ମାନେ ସେଇ କାଟାଗୋରୀର ଭିଡ଼ିଓକୁ ଦେଖୁଛନ୍ତି ନା, ୟୁଟ୍ୟୁବ୍ କ'ଣ କରିବ ନା, ସେମାନଙ୍କର ମୋବାଇଲ ସ୍କ୍ରିନ୍କୁ ସେମାନେ ଯେତେବେଳେ ୟୁଟ୍ୟୁବରେ ସ୍କ୍ରୋଲ୍ କରୁଥିବେ ଭିଡ଼ିଓକୁ, ଆପଣଙ୍କ ଭିଡ଼ିଓ ତା ସାମ୍ନାକୁ ପଠାଇଦେବ। ବୁଝିପାରିଲେ ତ? ଯେତେବେଳେ ଆପଣଙ୍କ ଭିଡ଼ିଓ ତା ସାମ୍ନାକୁ ଯିବ, ସେତେବେଳେ ସେ ଯାଇକି କ୍ଲିକ୍ କରିବ ଆଉ ଆପଣଙ୍କ ଭିଡ଼ିଓକୁ ଦେଖିବ। ଆଉ ଯଦି ଆପଣ କାଟାଗୋରୀକୁ ଚୁଜ୍ ନ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ଅଧିକରୁ ଅଧିକ ଭ୍ୟୁଜ୍ ଆସିବ ନାହିଁ। ତ ଏଠି ଭ୍ୟୁଜ୍ କେମିତି ଅଧିକ ଆସିବନି ନା, ୟୁଟ୍ୟୁବ୍ ଆକ୍ଚୁଆଲି ଜାଣିପାରିବନି ଯେ ଆପଣଙ୍କର କେଉଁ କାଟାଗୋରୀର ଭିଡ଼ିଓ, ସେ କେଉଁ ଲୋକଙ୍କ ପାଖକୁ ପଠାଇବ, କେଉଁ ଅଡ଼ିଏନ୍ସମାନଙ୍କ ପାଖକୁ ପଠାଇବ ଆପଣଙ୍କ ଭିଡ଼ିଓ। ବୁଝିପାରିଲେ ତ? ଯଦି ଆପଣ ରାଇଟ୍ କାଟାଗୋରୀକୁ ଚୁଜ୍ କରିବେ, ଦେନ୍ ରାଇଟ୍ ଅଡ଼ିଏନ୍ସମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓଟି ଚାଲିଯିବ। ଧର ମୁଁ ଏବେ ଗେମିଂ ଭିଡ଼ିଓ ଦେଖିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ, ମୁଁ ରେଗୁଲାରଲି ଗେମିଂ ଭିଡ଼ିଓ ଦେଖୁଛି ଆଉ ଟେକ୍ ଭିଡ଼ିଓ ଦେଖୁଛି। ମୋ ସାମ୍ନାରେ ଧର ଗୋଟେ ବ୍ଲଗ୍ ଭିଡ଼ିଓ ଆସିଲା, ମୁଁ କେବେ ଦେଖିବି କି? ଦେଖିବିନି। ସେଇଭଳିଆ ଯଦି ଆପଣ କାଟାଗୋରୀ ଚୁଜ୍ ନ କରିବେ, ମାନେ ଯେଉଁ ଭିଡ଼ିଓକୁ ଲୋକ ନ ଦେଖନ୍ତି, ସେ ଅଡ଼ିଏନ୍ସ, ସେଇ ଟାଇପ୍ର ଅଡ଼ିଏନ୍ସମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ଚାଲିଯିବ, ଯାହାଫଳରେ ସେମାନେ କ୍ଲିକ୍ କରିବେନି, ଆପଣଙ୍କ ଇମ୍ପ୍ରେସନ୍ ଟୋଟାଲ୍ ଖରାପ ହେଇଯିବ, ଯାହାଫଳରେ ଦିନକୁ ଦିନ ଇମ୍ପ୍ରେସନ୍ ଅଧିକ ଯିବା ଅପେକ୍ଷା ଦିନକୁ ଦିନ ଡାଉନ୍ ହେଇଯିବ। ତ ଇଏ ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ସେଥିପାଇଁ ଆପଣମାନେ କାଟାଗୋରୀ ଚୁଜ୍ କରନ୍ତୁ। କାଟାଗୋରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଚ୍ୟାନେଲ୍ ପାଇଁ, ଆମ ଭିଡ଼ିଓ ପାଇଁ। ସେଥିପାଇଁ କାଟାଗୋରୀଟିକୁ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କର କାଟାଗୋରୀକୁ ଚୁଜ୍ କରନ୍ତୁ ଆଉ ସଠିକ୍ କାଟାଗୋରୀକୁ ଚୁଜ୍ କରନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କ ଚ୍ୟାନେଲର କାଟାଗୋରୀ କ'ଣ ରହିବ, ଆପଣଙ୍କର ଭିଡ଼ିଓରେ କାଟାଗୋରୀ କ'ଣ ରହିବ, ତାହେଲେ ମୁଁ ଆପଣଙ୍କର ପାଇଁ ଡିଟେଲରେ ବତେଇ କହିଥିଲି ଗୋଟେ ଭିଡ଼ିଓରେ, ଅପଲୋଡ଼ ଅଲରେଡ଼ି ହେଇସାରିଛି ଗୋଟେ ଭିଡ଼ିଓ, ମୋ ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ଦେଖନ୍ତୁ କେଉଁ କାଟାଗୋରୀ ପାଇଁ କେଉଁ ଚ୍ୟାନେଲ୍ ଚୁଜ୍ କରାଯାଏ, ଆପଣମାନେ ଡିଟେଲରେ ଜାଣିପାରିବେ। ଯଦି ବି ଆପଣଙ୍କର ଏମିତି ନର୍ମାଲି ଅଳ୍ପ କିଛି ଭ୍ୟୁଜ୍ ଆସୁଛି ନା, ଆପଣଙ୍କର କାଟାଗୋରୀକୁ ଚୁଜ୍ କରନ୍ତୁ। ଆପଣମାନେ ଏଥର ଜାଣିପାରିବେ ଯେ 15 ଦିନ ମାସେ ଟ୍ରାଏ କରନ୍ତୁ, କାଟାଗୋରୀ ଚୁଜ୍ କରିକି ଦେଖିବେ ଆପଣଙ୍କର ଭିଡ଼ିଓର ଭ୍ୟୁଜ୍ ଇନକ୍ରିଜ୍ ହେଉଛି କି ଡିକ୍ରିଜ୍ ହେଉଛି। ତାପରେ ଆପଣମାନେ ମୋତେ ଆସିକି କମେଣ୍ଟ କରିବେ।
ତ ଇଏ ଥିଲା ଆଜିର ଟପିକ୍। ତ ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, ତ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।